ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଶିକ୍ଷା ସମ୍ବନ୍ଧୀୟ। ଗଣଶିକ୍ଷା ମନ୍ତ୍ରୀଙ୍କର କହିବା ଅନୁସାରେ ଆଜିର ସୂଚନା ମୁଁ ଦେବାକୁ ଯାଉଅଛି। ହେବ ନାହିଁ ଆଉ ନବମ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ଭୂଗୋଳ ପରୀକ୍ଷା। ଜାଣିବା ସେ ସମ୍ପର୍କରେ ମନ୍ତ୍ରୀ କ'ଣ କହିଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କରୋନାର ପ୍ରଭାବ ପଡ଼ିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ। ଚଳିତ 14ରେ ଶେଷ ହେବାକୁ ଥିବା ଲକଡାଉନ୍ ଅବଧି 30କୁ ବୃଦ୍ଧି ପାଇବା ପରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାକୁ ନେଇ ଚିନ୍ତା ବଢ଼ିଛି। ଏପର୍ଯ୍ୟନ୍ତ ଅଧିକାଂଶ ଶ୍ରେଣୀର ପରୀକ୍ଷା ସରିନଥିବା ବେଳେ ଏହା ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଅନ୍ୟପଟେ ଏହାର କିପରି ସମାଧାନ କରାଯିବ, ତାକୁ ନେଇ ବିଚାର ବିମର୍ଶ ଆରମ୍ଭ କରିଛନ୍ତି ମନ୍ତ୍ରୀ। ସମସ୍ୟା ସମାଧାନ କରିବାକୁ ଯାଇ ନବମ ଶ୍ରେଣୀର ବାକି ଥିବା ଇତିହାସ, ଭୂଗୋଳ ବିଷୟ ପରୀକ୍ଷା ଆଉ ନ କରିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉକ୍ତ ବିଷୟକୁ ବାଦ୍ ଦେଇ ବାକି ସବୁ ବିଷୟରେ ମାର୍କିଂ କରି ଫଳାଫଳ ପ୍ରକାଶ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମାତ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପୂର୍ବରୁ ମନ୍ତ୍ରୀ ଦାସ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ଅଲ୍ ପାସ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଥିଲେ। ନବମ ପିଲାଙ୍କର ଖାତା ମୂଲ୍ୟାୟନ ହେବ ବୋଲି ସୂଚନା ଦେଇଥିଲେ। ଲକଡାଉନ୍ 14 ତାରିଖରେ ସରିବା ମାତ୍ରେ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା କରି ଫଳାଫଳ ପ୍ରକାଶ କରିବାକୁ ମଧ୍ୟ ସେ ସ୍ଥିର କରିଥିଲେ। ଏବେ ଏହି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତଦନୁଯାୟୀ ଇତିହାସ, ଭୂଗୋଳ ବିଷୟକୁ ବାଦ ଦେଇ ଅନ୍ୟ ସବୁ ବିଷୟ ହୋଇଥିବା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଯୁକ୍ତ ଦୁଇ ପିଲାଙ୍କର ସମସ୍ତ ପରୀକ୍ଷା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଦଶମ ପିଲାଙ୍କର ମୂଲ୍ୟାୟନ କିପରି ହେବ, ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଣୁ ଅଧାପନ୍ତରିଆ ରହିଥିବା ପିଲାଙ୍କର ପରୀକ୍ଷା କିପରି ଶେଷ ହେବ, ତାହା ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଏହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଛୁଟି ମଧ୍ୟରେ ବହି ବାଣ୍ଟିବାର କାର୍ଯ୍ୟ ସରିବା କଥା। ହେଲେ ଲକଡାଉନ୍ ଯୋଗୁଁ ଏବେ ଏଥିରେ ମଧ୍ୟ ସମସ୍ୟା ଉପୁଜିଛି। ବିଭାଗ ପାଖରେ ଗୋଦାମ ଘର ନଥିବାରୁ ବହିଗୁଡ଼ିକ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କ ପାଖରେ ବହି କିଭଳି ପହଞ୍ଚାଯିବ, ତାକୁ ନେଇ ବିଭାଗ ଚିନ୍ତା ପ୍ରକଟ କରିଛି। ଏହିପରି ମୋଟ ଆଠଟି ମୁଖ୍ୟ ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଲୋଡ଼ାଯିବ। ଏଥିଲାଗି ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମନ୍ତ୍ରୀ ଦାସ ଶନିବାର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆହୁରି 3 ଦିନ ଝଡ଼ ବର୍ଷାର ସମ୍ଭାବନା ରହିଛି। ଜାଣିବା ସେ ସମ୍ପର୍କରେ। ରାଜ୍ୟରେ ଗତ 2 ଦିନ ହେବ ମେଘୁଆ ପାଗ ସାଙ୍ଗକୁ ଝଡ଼ ବର୍ଷା ଲାଗି ରହିଛି। ଏଥିଯୋଗୁଁ ତାତି ମଧ୍ୟ କମିଛି। ପାରଦ 40 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଛି। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ଭାଗରେ ପାଗ ମେଘୁଆ ରହିବା ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଜିଲ୍ଲା ସମେତ ମୟୂରଭଞ୍ଜ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ଏନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ରାଜ୍ୟର କେତେକ ସ୍ଥାନରେ ଝଡ଼ ବର୍ଷା ହୋଇଅଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟକୁ ମିଳିଥିବା ସୂଚନା ଅନୁଯାୟୀ ପାରଳାଖେମୁଣ୍ଡିରେ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 12.6, ମାଲକାନଗିରି 16.2, ଛତ୍ରପୁର 15, ପାରାଦୀପରେ 5, ବାରିପଦା 3.2, ଝାରସୁଗୁଡ଼ା 4.2, କେନ୍ଦୁଝର 5.6, ସୁନ୍ଦରଗଡ଼ 6 ଏବଂ ରାୟଗଡ଼ାରେ 10 ମିଲିମିଟର ବର୍ଷା ହୋଇଛି ବୋଲି ରେକର୍ଡ କରାଯାଇଛି। ବର୍ଷା ଓ ମେଘୁଆ ପାଗ ଯୋଗୁଁ ଅନୁଗୁଳରେ 39.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର 39, ଟିଟିଲାଗଡ଼ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ଶେଷ ଖବର ଉପରେ ନଜର ପକାଇବା। କିପରି ଉଠାଇବେ ଇପିଏଫ୍ ଟଙ୍କା, ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବେ। କରୋନା ଜନିତ ଲକଡାଉନ ବେଳେ ଯଦି ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କର କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ବା ଇପିଏଫ୍କୁ ଟଙ୍କା ଉଠାଇ ପାରିବେ। ଏଥିପାଇଁ ସରକାର ଗତ ମାସ 26 ତାରିଖରେ ଘୋଷଣା କରିଥିଲେ। ଏନେଇ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ନିୟମାବଳୀରେ ସଂଶୋଧନ କରାଯାଉଛି। ବିଜ୍ଞାପିତ ହୋଇଥିବା ଏହି ସଂଶୋଧିତ ନିୟମ ଅନୁଯାୟୀ ଜଣେ ଇପିଏଫ୍ ସଦସ୍ୟ ତାଙ୍କର 3 ମାସର ମୂଳ ବେତନ ଓ ମହଙ୍ଗା ଭତ୍ତାର ପରିମାଣର ଅର୍ଥ କିମ୍ବା ଆକାଉଣ୍ଟରେ ଜମା ଥିବା ଅର୍ଥର 75%, ଯେଉଁଟି କମ୍ ହେଉଥିବ, ଉଠାଇ ପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ମାସିକ ମୂଳ ବେତନ ଓ ମହଙ୍ଗା ଭତ୍ତା ମିଶି 30,000 ଟଙ୍କା ହେଉଥିବ ଏବଂ ଆପଣଙ୍କର ଇପିଏଫ୍ ଆକାଉଣ୍ଟର 3 ଲକ୍ଷ ଟଙ୍କା ଜମା ରହିଥିବ, ତେବେ 3 ମାସର ବେତନ 90,000 ଟଙ୍କା ଏବଂ ଇପିଏଫ୍ ଜମାର 75% 2,75,000 ଟଙ୍କା ହେଉଅଛି। ଏପରି ସ୍ଥଳେ ଆପଣ ଇପିଏଫ୍ରୁ 90,000 ଟଙ୍କା ଉଠାଇ ପାରିବେ। କରୋନା ମହାମାରୀ ବେଳେ ଉଠାଯାଉଥିବା ଏହି ଅର୍ଥ ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ। ସଂଶୋଧିତ ନିୟମ ଅନୁଯାୟୀ କେବଳ କୋଭିଡ-19 ନୁହେଁ, ଭବିଷ୍ୟତରେ ଅନ୍ୟ କୌଣସି ମହାମାରୀ ହେଲେ ସମ୍ପୃକ୍ତ ସରକାର କର୍ମଚାରୀମାନଙ୍କୁ ଇପିଏଫ୍ରୁ ଏଇଭଳି ଅଗ୍ରିମ ନେବା ପାଇଁ ଅନୁମତି ଦେବେ। ଇପିଏଫ୍ ଆକାଉଣ୍ଟଧାରୀ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ୩ଟି ସର୍ତ୍ତ ପୂରଣ କରିବାକୁ ହେବ। ତାହା ହେଲା, ଇପିଏଫ୍ ସଦସ୍ୟଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆକ୍ଟିଭେଟ୍ ଥିବ, ଆଧାର ଯାଞ୍ଚ ହୋଇ ୟୁଏଏନ୍ରେ ସଂଯୋଗ ହୋଇଥିବ ଏବଂ ୟୁଏଏନ୍ ସହ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଆଇଏଫ୍ଏସ୍ସି କୋଡ଼୍ ଦିଆଯାଇଥିବ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଦ୍ୱାରା ଜାରି ଏଫଏକ୍ୟୁ ଅନୁଯାୟୀ ଉପଭୋକ୍ତା ଉପରୋକ୍ତ ସୁବିଧା ପାଇବା ପାଇଁ ନିଯୁକ୍ତିଦାତାଙ୍କର ସାର୍ଟିଫିକେଟ୍ କିମ୍ବା ଅନ୍ୟ ଦସ୍ତାବିଜର ଆବଶ୍ୟକତା ନାହିଁ। ତେବେ କର୍ମଚାରୀ ଇପିଏଫ୍ ଆକାଉଣ୍ଟରୁ ଅନଲାଇନରେ ଟଙ୍କା ଉଠାଇବା ପାଇଁ ଆବେଦନ କଲାବେଳେ ଚେକ୍ର ଏକ ସ୍କାନ୍ କପି ଅପଲୋଡ଼ କରିବାକୁ ହେବ। ଅନଲାଇନ୍ ଆବେଦନ ଲାଗି ଇ ସେବା ପୋର୍ଟାଲ http unified portal mem.epfindia.gov.in/member କୁ ଯାଇ ନିଜର ୟୁଏଏନ୍ ଏଣ୍ଟର କରି ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଅନଲାଇନ୍ ସାର୍ଟିଫିକେଟକୁ ଯାଇ ବା ଅନଲାଇନ୍ ସର୍ଭିସେସକୁ ଯାଇ କ୍ଲେମ୍ ମଧ୍ୟରୁ ସିଲେକ୍ଟ କରନ୍ତୁ। ସ୍କ୍ରିନ୍ରେ ଏକ ନୂଆ ୱେବ୍ ପେଜ୍ ଦେଖିବେ, ଯେଉଁଥିରେ ଆପଣଙ୍କର ନାଁ, ଜନ୍ମ ତାରିଖ, ଆଧାର ନମ୍ବର ଶେଷ ଚାରି ଅଙ୍କ, ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଥିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଶେଷ ଚାରି ଅଙ୍କ ଏଣ୍ଟର କରି ଭେରିଫାଏରେ କ୍ଲିକ୍ କଲେ ସ୍କ୍ରିନ୍ରେ ଅଣ୍ଡରଟେକିଂ ସାର୍ଟିଫିକେଟ୍ ମାଗିବ। ଏହାପରେ ପ୍ରୋସିଡ୍ ଅଫ୍ ଅନଲାଇନ୍ କ୍ଲେମ୍ରେ କ୍ଲିକ୍ କରିବାକୁ ହେବ। ମେନୁରୁ ପିଏଫ୍ ଆଡ଼ଭାନ୍ସ ଚୟନ କରି ଟଙ୍କା ଉଠାଇବାର କାରଣ ସ୍ଥାନରେ କୋଭିଡ଼-19 ମହାମାରୀ ବୋଲି ଲେଖିବେ। ଏହାପରେ ଉଠାଇବାକୁ ଥିବା ଟଙ୍କାର ପରିମାଣ ଉଲ୍ଲେଖ କରି ଚେକ୍ର କପି ଅପଲୋଡ଼ କରିବେ ଓ ଠିକଣା ଲେଖିବେ। ଆଧାର ଲିଙ୍କ ଥିବା ଆପଣଙ୍କର ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଏହି ଓଟିପି ଏଣ୍ଟର କରିବା ସହ ପୁଣି ଥରେ ଅର୍ଥର ପରିମାଣ ଲେଖିବେ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଜାଣିଲେ, ଆଜି ପାଇଁ ଇଏ ଥିଲା ଏକ ବହୁତ ଅତି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।